ବ୍ରହ୍ମପୁର ଏମକେସିଜି ବଡ଼ ମେଡିକାଲରୁ ପିଲା ଚୋରି। 2 ଦିନ ପରେ ମିଳିଲା ଶିଶୁ କନ୍ୟା। ଆଶ୍ୱସ୍ତ ହୋଇଛନ୍ତି ପିଲାର ବାପା ମା। କେବଳ ବ୍ରହ୍ମପୁର ନୁହେଁ, ଅତୀତରେ କଟକ ହଉ, ସମ୍ବଲପୁର ହଉ, ଏସବୁ ଅଞ୍ଚଳରେ ବି ଉଠିଥିଲା ସମାନ ଅଭିଯୋଗ। ଏଠି ପ୍ରଶ୍ନ ଆସୁଛି, କାହିଁକି ବାରମ୍ବାର ଏଭଳି ଘଟଣା ଘଟୁଛି? ଏଇଥିପାଇଁ ଦାୟୀ କିଏ? 2 ଦିନ ଧରି ପିଲାର ବାପା ମା ଯେଉଁ ମାନସିକ ଯନ୍ତ୍ରଣା ଭୋଗିଲେ, ତାର ଭରଣା କରିବ କିଏ? ଏହାକୁ ନେଇ ଆଜିର ଆମର ସ୍ୱତନ୍ତ୍ର ଆଲୋଚନା ରହିଛି ପିଲା ଚୋରି। ଏନେଇ ଅଧିକ ଆଲୋଚନା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଅନୁରାଧା ମହାନ୍ତି, ଅଛନ୍ତି ସାମାଜିକ କର୍ମୀ, ଏବଂ ଜ୍ୟୋତିରଞ୍ଜନ ସାମନ୍ତରାୟ ଅଛନ୍ତି ପୋଲିସ ଅଧିକାରୀ। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଅନୁରାଧା ମ୍ୟାଡାମ, ଯେଉଁ ଘଟଣା ଘଟିଗଲା ବ୍ରହ୍ମପୁରରେ, ପ୍ରଥମେ ତ ପିଲା ଚୋରି ହେଲା, ଅବଶ୍ୟ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ପିଲା ମିଳିଯାଇଛି, କିନ୍ତୁ ଏ ଘଟଣାଟାକୁ ଆପଣ କେମିତିଆ ଦେଖୁଛନ୍ତି? ଏକ ତ ଏମକେସିଜି ଭଳିଆ ଗୋଟେ ମେଡିକାଲ, ତା ଦେହରେ ଗୋଟେ ପିଲାଟେ ଚୋରି ହେଇଯିବା ଛୋଟିଆ ଜିନିଷ ନୁହେଁ।
ଦେଖନ୍ତୁ, ଏଇଟା ଆମେ ବାରମ୍ବାର ଏଇ ଘଟଣା ଘଟି ଆସୁଛୁ। ଏଥିପାଇଁ ଅନେକ ଥର ଆମେ ଆଲୋଚନା କରିଛେ ଯେ ଆମ ହସ୍ପିଟାଲର ଯେଉଁ ସୁରକ୍ଷା ବା ସିକ୍ୟୁରିଟିଟା କ'ଣ, ଆଉ ଯେଉଁଟା ପିଲା ଆଉ ମହିଳା ଯେଉଁ ୱାର୍ଡ଼ରେ ରହିବେ ସେଇଟା କେତେ ଆମର ପ୍ରୋଟେକ୍ଟେଡ୍ ହେବା ଦରକାର। ଆଉ ହସ୍ପିଟାଲଟା ଯେମିତି ଲାଗୁଛି ମାନେ ସବୁ ଲୋକ ତା ଭିତରେ ପଶିପାରିବେ, ସମସ୍ତଙ୍କର ସେଇଠି ଅବାଧ ପ୍ରବେଶ, ଏଇଟା କେବେ ବି ହେବା କଥା ନୁହେଁ। ଆଜି ପର୍ଯ୍ୟନ୍ତ ଆମେ ବାୟୋମେଟ୍ରିକ୍ ସିଷ୍ଟମ ସେଠି କରିବା କଥା ଏବଂ ସେଇଠି ଯିଏ ଲୋକ ପେସେଣ୍ଟର ଜଣେ ଲୋକ ଆଲାଉ ହେବେ ଏବଂ ଅନ୍ୟ ଅଚିହ୍ନା ଲୋକ କେହି ହସ୍ପିଟାଲ ୱାର୍ଡ ଭିତରକୁ ଯିବା କଥା ନୁହେଁ, ସେ ଯେକୌଣସି ୱାର୍ଡ ହଉନା କାହିଁକି। ଆଉ ପିଲା ଆଉ ମହିଳା ଯୋଉଠି ଅଛନ୍ତି ମାନେ ସେଇଟା ବହୁତ ସେନ୍ସିଟିଭ ୱାର୍ଡ। ତ ଏଇଠି ଆମେ ଏତେ ଭାବରେ ଓପନ୍, ଆପଣ ଯେକୌଣସି ହସ୍ପିଟାଲକୁ ଯାଆନ୍ତୁ ଦେଖନ୍ତୁ ଯେ କିଛି ସେଠି ମାନେ କୌଣସି ପ୍ରକାରର ସିକ୍ୟୁରିଟି ବ୍ୟବସ୍ଥା ନାହିଁ, କୌଣସି ପ୍ରକାର ସିକ୍ୟୁରିଟି ବ୍ୟବସ୍ଥା ନାହିଁ। ତ ସେଠି ଏଇଟା ହେଇଯିବା କିଛି ଅସମ୍ଭବ ନୁହେଁ, କାହିଁକି ଯେହେତୁ ଆମେ ଆମ ତରଫରୁ ଆମେ ଭାବୁଛୁ ଯେ ପେସେଣ୍ଟ ସରକାରୀ ହସ୍ପିଟାଲକୁ ଯିଏ ଆସିବେ ସେ ତାଙ୍କର ମାନେ ଦାୟିତ୍ୱରେ ସେ ଆସିବେ। ଏଇଟା କେବେ ବି ଗୋଟେ ଚିନ୍ତାଧାରା ଆମର ରହିବା ଉଚିତ ନୁହେଁ। ଆମେ ଆମର ବର୍ତ୍ତମାନ ଯଦି ଆମେ ହସ୍ପିଟାଲଟା ଯେମିତି ହବା କଥା, ଆଡମିନିଷ୍ଟ୍ରେଟ୍ ହବା କଥା, ସେମିତି କାହିଁକି ହେଇପାରିବନି? ଆପଣ ଯେକୌଣସି ଦେଶକୁ ଯାଆନ୍ତୁ, ଯେକୌଣସି କଣ୍ଟ୍ରିକୁ ଯାଆନ୍ତୁ, ଦେଖନ୍ତୁ ସେଇଠି ସେମାନଙ୍କର ହସ୍ପିଟାଲ ଆପଣ ଜାଣିପାରିବେନି। ଆଉ ସେଇଠି ତ ପ୍ରାଇଭେଟ ହସ୍ପିଟାଲ ନାହିଁ, ସବୁ ସରକାରୀ ହସ୍ପିଟାଲ। ଆଉ ଗଭର୍ଣ୍ଣମେଣ୍ଟର ହସ୍ପିଟାଲ ଏତେ ୱେଲ୍ ମ୍ୟାନେଜଡ, ଆଉ ଆମେ କାହିଁକି ଏଠି କରିପାରିବା ନାହିଁ? କାହିଁକି ଆମର ମାନସିକତାରେ ହିଁ ଅଭାବ। ଆମେ ଯେଉଁମାନେ ସରକାରୀ କର୍ମଚାରୀ ଯେଉଁମାନେ ବି ଯେତିକି ବି ଅଛନ୍ତି ସମସ୍ତେ କହିବେ ଆମର ଲୋକ ଅଭାବ, ସିକ୍ୟୁରିଟି କ'ଣ ନାହିଁ କି ସେଇଠି? ସିକ୍ୟୁରିଟି ତ ଅଛନ୍ତି ନା, ଲୋକ
ମାନେ ଯେତେ ବଡ ମେଡିକାଲ ଥାଉ ନା କାହିଁକି, କିଏ ଆସୁଛି କିଏ ଯାଉଛି ଆମ ଦାୟିତ୍ୱ ନୁହେଁ, ଆମେ ହାତ ଟେକି ଦଉଛୁ।
ଆମର ଦାୟିତ୍ୱ ସେଇଟା ନୁହେଁ। ଆଉ ଆମେ ଯୋଉ ସରକାର ତହବିଲରୁ ଆମେ ଦରମା ନଉ, କିନ୍ତୁ ଆମର କୌଣସି ଉତ୍ତରଦାୟିତ୍ୱତା ନାହିଁ।
ଆଜ୍ଞା,
ଏଇଟା ହଉଛି ସବୁଠୁ ବଡ଼ ବିକୃତ ମାନସିକତା, ହଉଛି ଦାୟିତ୍ୱବୋଧର ଅଭାବ ସେଇଠି।
ଦାୟିତ୍ୱ ବଣ୍ଟନର ବୋଧହୁଏ ଅଭାବ ରହୁଛି। ଠିକ ଅଛି, ଆପଣଙ୍କ ପାଖକୁ ଆସିବି, କିନ୍ତୁ ବର୍ତ୍ତମାନ ଆମ ସହିତ ଜ୍ୟୋତିରଞ୍ଜନ ସାମନ୍ତରାୟ ଅଛନ୍ତି, ପୋଲିସ ଅଧିକାରୀ, ତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ସାମନ୍ତରାୟ, ଯୋଉ ଘଟଣା ଘଟିଲା ଆପଣ କେମିତିଆ ଦେଖୁଛନ୍ତି ଏଇ ଜିନିଷଟାକୁ?
ଦେଖନ୍ତୁ, ପିଲା ଚୋରି ଯେଉଁ ହୁଏ, ମାନେ ତିନିଟା କଜ୍ରେ ନେଇକି ମୁଁ ତାକୁ ଆନାଲିସିସ୍ କରିଛୁ ଆମେ ଅତୀତରେ ଯେତେ ପିଲା ଚୋରି ହେଇଛି। ଏକରେ ହେଉଛି ଲୁନାଟିକ୍ ଲୋକମାନେ, ବେଳେବେଳେ ସେମାନେ ଟିକେ ପାଗଳ ଟାଇପ୍ର ଥାଆନ୍ତି, ସେମାନେ ପିଲାକୁ ଧରିକି ପଳେଇ ଯାଆନ୍ତି। ଦ୍ୱିତୀୟରେ ହେଉଛି ଗୋଟେ ଲୋକର ମାନେ କ୍ରିମିନାଲିଟି ମୋଡ୍ ଥିବ, ଧରନ୍ତୁ ତା ଉପରେ କିଛି ରାଗ ଥିବ ସେ ଲୋକ ଉପରେ, ସେ ନେଇକି ପଳେଇ ଯାଆନ୍ତି। ଆଉ ଥାର୍ଡ଼ଟା ଯେଉଁଟା ହେଉଛି ସେଟା ହେଉଛି ଇମ୍ପୋର୍ଟାଣ୍ଟ, ମାନେ ଯେଉଁମାନଙ୍କର ଛୁଆ ନଥାଏ, ନିଡି ପର୍ସନ୍, ସେଇମାନେ କ'ଣ କରନ୍ତି, ବାଇ ନେଗୋସିଏସନ୍ ବା ତାକୁ କନଭିନ୍ସିଂ କରିକି କିମ୍ବା ଅଦରୱାଇଜ୍ ସେମାନେ ପିଲାକୁ ନେଇଯାଆନ୍ତି। ତ ଏଇ ଯେଉଁ ତିନିଟା କଜ୍ରେ ଯେଉଁ ତିନିଟା ଯାକ ବି କେବେ ଆଇନ ତାକୁ ସମର୍ଥନ କରୁନାହିଁ। ଆପଣଙ୍କର କାରାର ଯେଉଁ ଗାଇଡ଼ଲାଇନ୍ସ ଅଛି ଆଡପ୍ସନ୍ର, ଯେଉଁ ଆମର ଆଡପ୍ସନ୍ ଅଥରିଟି ଅଛି, କାରାର ଯେଉଁ ଗାଇଡ଼ଲାଇନ୍ସ ଅଛି ଆଉ Juvenile Justice Care and Protection ଆକ୍ଟରେ କଦାପି ପିଲା ଚୋରିକୁ ବା ପିଲାର ଏଇ ଯେଉଁ ଅନଅଥରାଇଜ୍ ଆଡପ୍ସନ୍କୁ ସିଏ ସ୍ୱୀକାର ଦେଉନାହିଁ। ତେଣୁ ଏଇଟା ଆଇନ ଆଖିରେ ଗୋଟେ କ୍ରିମିନାଲିଟି ବୋଲି ଧରାଯାଉଛି। କିନ୍ତୁ ଯେତେବେଳେ ସୋସାଇଟି ଉପରକୁ ଆସୁଛି, ଦେଖିବେ ଅତୀତରେ କଟକରେ ବି ଯେଉଁ କଥା ଆପଣ କହୁଥିଲେ, କଟକରେ ଏଇ ପିଲା ଚୋରିର କମ୍ପ୍ଲେନ୍ ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଦେଖିଲା ବେଳକୁ ଜଣାପଡ଼ିଲା ଯେ ସେ ଲୋକ ନିଡି ଥିଲା ଆଉ ସେ ତାଙ୍କର ନେଗୋସିଏସନରେ କିଛି ପଇସା ପତ୍ର ଦେଇକି ତାକୁ ପିଲାଟି ନେଇଥିଲା। ଯେ ଆମର ଗୋଟେ କ'ଣ ଗୋଟେ ଛୋଟ ପିଲା ପ୍ରତି ଗୋଟେ ମାନସିକତା ରହୁଛି। ଗୋଟେ ଲୋକର 4-5ଟା ଛୁଆ ପିଲା ଥିଲେ ବି ସେ ଯଦି ତା ପିଲାଟାକୁ କିଏ ନେଇଯିବ, ସେ କେବେ ବି ସେଟାକୁ ସୋସାଇଟି ଗ୍ରହଣ କରିବନି କିମ୍ବା ସେ ଲୋକ ପରମିସନ୍ ଦେବ ନାହିଁ।
ସେ ଯାହା ହଉନା କାହିଁକି, ବଡ଼ ପ୍ରଶ୍ନ ଆସୁଛି, ହସ୍ପିଟାଲ ଭିତରୁ, ଜଣାଶୁଣା ହସ୍ପିଟାଲ ଭିତରୁ ପିଲା କେମିତି ଚୋରି ହେଉଛନ୍ତି? ଅନୁରାଧା ମ୍ୟାଡାମ, ଆପଣଙ୍କ ପାଖକୁ ଆସିବି, ଏଠି କ'ଣ କାରଣଟା ଥାଇପାରେ? ଆପଣ କ'ଣ କାରଣଟାକୁ ଦେଖୁଛନ୍ତି? ଶ୍ରୀଯୁକ୍ତ ସାମନ୍ତରାୟ ତ କହିଲେ ତାଙ୍କର ପକ୍ଷଟା, ଆପଣ କ'ଣ କହିବେ?
ଦେଖନ୍ତୁ, କାରଣ ବହୁତ ପ୍ରକାର ଥାଇପାରେ।
ଯେ ଯିଏ ବି ଯୋଉ ବି କାରଣ ଥାଉ, କିନ୍ତୁ ହସ୍ପିଟାଲ ପ୍ରେମିସେସ୍ ଭିତରୁ ପିଲା ଚୋରି ହେବା ଏଇଟା ଗୋଟେ ଛୋଟ କଥା ନୁହେଁ। ଆଉ ଏଇଟା ବାରମ୍ବାର ଘଟୁଛି, ଘଟିଲା ପରେ ବି ଗଣମାଧ୍ୟମକୁ ଆସୁଛି, ସାମ୍ନାକୁ ଆସୁଛି, ଆଲୋଚନା ହେଉଛି, କିନ୍ତୁ ତଥାପି ବି ଆମେ ନିଦ ଆମର ଭାଙ୍ଗୁନି, ଆମେ ସିଷ୍ଟମେଟିକ୍ ସିଷ୍ଟମରେ ଚେଞ୍ଜ କରିପାରୁନାହିଁ। କାରଣ ତ ବହୁତ ପ୍ରକାର ଅଛି, ଯେମିତି କିଛି କହିବନି, ଯେମିତି କାରାର ଗାଇଡଲାଇନ୍ ଅନୁସାରେ ଆପଣ ଯିଏ ଆଡପ୍ଟିଭ ପ୍ୟାରେଣ୍ଟସ୍ ହେବେ ସେମାନଙ୍କୁ ମାନେ କିଛି କ୍ରାଇଟେରିଆ ଫିଲ୍ଅପ୍ କରିବାକୁ ପଡ଼ିବ, ଯୋଉଟା ଲିଗାଲି ଆପଣ ପିଲାକୁ ଆଡପ୍ଟ କରିପାରିବେ। ଏବଂ ଏଇ ଯୋଉ ଇଲିଗାଲ ପିଲାଙ୍କୁ ନବା, ଏଇଟା ଆମର ଏପର୍ଯ୍ୟନ୍ତ ବନ୍ଦ ହେଇପାରୁନାହିଁ।
ଆଚ୍ଛା, ଠିକ ଅଛି, ଆମେ ଯଦି ଟିକେ ବଡ଼ ପିଲାଙ୍କ କଥା ଆଲୋଚନା କରିବା, ପିଲାଙ୍କୁ ବିଭିନ୍ନ କାମରେ ଲଗାଯାଉଛି, ଭିକ୍ଷାବୃତ୍ତି କରାଯାଉଛି, ଦେହ ବ୍ୟବସାୟରେ ଲଗାଯାଉଛି, କିନ୍ତୁ ଏତେ ଛୋଟିଆ ପିଲା କାହିଁକି ନିଆଯାଉଛି?
ଡେଫିନେଟଲି ଆପଣ ଏଇଠୁ ଯିଏ ପିଲାକୁ ନବ, ଦେଖନ୍ତୁ ଯେମିତି, ଦେଖନ୍ତୁ ଏତେ ଛୋଟ ପିଲା, ଯେମିତି କହିଲେ କାହାର ପିଲା ନଥିବ ସେ ନେଉଥାଇପାରେ, କିନ୍ତୁ ଏମିତି ବି ହେଇପାରେ କିଏ ଏଇ ପିଲାଙ୍କୁ ନେଇକି ଏତେ ଛୋଟ ବେଳରୁ ପିଲାକୁ ବି ନେଇକି ତାକୁ ସେ ସେଇ କ୍ରିମିନାଲ ବେସ୍ ଭିତରେ ହିଁ ବଡ଼ ବଡ଼ କରିବାକୁ ଚେଷ୍ଟା କରିବେ।
ଢାଞ୍ଚାରେ ବଡ଼ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଆଉ କିଛି ଜଣ ଅଛନ୍ତି ଯେମିତି ନେଇକି ସେ ତାଙ୍କୁ ବଢ଼େଇବେ, ସେମିତି ନେଇକି ସେକ୍ସ ଟ୍ରେଡ୍ରେ ତାଙ୍କୁ ଲଗେଇବେ, ଏମିତି କିଏ ତାଙ୍କୁ ନେଇ ବିକଳାଙ୍ଗ କରିବେ ଏବଂ ଭିକ୍ଷାବୃତ୍ତିରେ ଲଗେଇବେ, କିଏ ତାଙ୍କୁ ନେଇ ତାଙ୍କର ବିଭିନ୍ନ ଅଙ୍ଗକୁ ମଧ୍ୟ ଟିକେ ବଡ଼ ହେଲା ପରେ ଅଙ୍ଗକୁ କାଢ଼ିବେ ଏବଂ ବିକ୍ରି ବି କରିବେ। ସମସ୍ତେ କେବଳ ଯେ ପିଲା ଯାହାର ନାହିଁ ସେ ପିଲା ନେଉଛନ୍ତି, ସେମିତି ଲୋକ ବି ଅଛନ୍ତି ଯେଉଁମାନେ ଯାହାର ପିଲା ନାହିଁ ସେମାନେ ଏମିତି ଅନ୍ୟର ପିଲାକୁ ନେଇଯିବାକୁ ଚେଷ୍ଟା କରୁଛନ୍ତି। କାହିଁକି କାରା ଗାଇଡଲାଇନରେ କିଛି ଆପଣଙ୍କର ବୟସ ସୀମା ଅଛି ଆଉ କିଛି ଆପଣଙ୍କୁ କ୍ରାଇଟେରିଆ ଫିଲ୍ଅପ୍ କରିବାକୁ ପଡ଼ିବ, ଯୋଉଟାକି ଆପଣ ସକ୍ଷମ କି ନାହିଁ ପ୍ୟାରେଣ୍ଟିଂରେ, ଆପଣଙ୍କର କେତେ, ଆପଣଙ୍କ ପ୍ରେମିସେସ୍ କେମିତି ଅଛି, ଆପଣଙ୍କର ହିଷ୍ଟ୍ରି, ସେସବୁ ରେକର୍ଡ ହେବ ଏବଂ ଆପଣଙ୍କୁ ସେଇଠି ଗୋଟେ ଲାଇନ୍ ବି ଦେବାକୁ ପଡ଼ିବ ଆପ୍ଲିକେସନ ଦେଇକି, ସେଇ ଅନୁସାରେ ଆପଣ ପିଲା ପାଇବେ।
ସେ ଯାହା ହଉ ନା କାହିଁକି ବହୁତ ଲୋକ ବ୍ୟବସାୟ ବି କରୁଛନ୍ତି ୟାକୁ ନେଇକରି ଏବଂ ସାହସ ବି ବଢୁଛି,
କିନ୍ତୁ କାରଣ ବହୁତ ଅଛି ଆକୁ ନେଇକି, ବ୍ୟବସାୟିକ ଦୃଷ୍ଟି, କ୍ରିମିନାଲ ମାନେ ଆଇଡିଆଜ ମଧ୍ୟ ଅଛି, ଆମେ ବି ବହୁତ ଗୁଡ଼ା କଥା ଆସୁଛି।
ବହୁତ ଗୁଡାଏ ଜିନିଷ ଆସୁଛି। ଠିକ ଅଛି, ଠିକ ଅଛି ଶ୍ରୀଯୁକ୍ତ ସାମନ୍ତରାୟ, ସେ ଯାହା ହଉ ନା କାହିଁକି ପୋଲିସର କ୍ୱିକ୍ ଆକ୍ସନ ଯୋଗୁରୁ ମହିଳା ଜଣକ ଗିରଫ ହେଲେ ଏବଂ ପିଲା ବି ଉଦ୍ଧାର ହେଲେ, 24 ଘଣ୍ଟା ବି ପୂରି ନଥିଲା।
ନାଇଁ, ଓଡ଼ିଶାରେ ଯେତେ ଥର ବି ପିଲା ଚୋରିର ଯେଉଁ କମ୍ପ୍ଲେନ୍ ହେଇଛି, ପୋଲିସ ପ୍ରମ୍ପଟଲି ଆକ୍ସନ୍ ନେଇକି ସବୁଠି କରିଛି।
ସମ୍ବଲପୁରରେ କ'ଣ ହେଲା?
ଯୋଉଟାକି ମ୍ୟାଡ଼ାମ ଯୋଉଟା କହିଲେ ଯେ ହସ୍ପିଟାଲ ଆଡମିନିଷ୍ଟ୍ରେସନର ବି ଇକ୍ୱାଲ ରେସ୍ପନ୍ସିବିଲିଟି ରହୁଛି। ଯେମିତିକି ଦେଖନ୍ତୁ, ଗୋଟେ ନିଓନାଟାଲ ୱାର୍ଡରେ ପବ୍ଲିକ ଆଲାଉଡ୍ ନଥାଏ, କାରଣ ଇନଫେକ୍ସନ୍ ହେବ ବୋଲି ସେମାନେ ପବ୍ଲିକ ଆଲାଉଡ୍ କରନ୍ତିନି। ଓନ୍ଲି ତାଙ୍କର ଷ୍ଟାଫ୍ସ ରୁହନ୍ତି ବା ଏଇ ରୋଗୀର ଆଟେଣ୍ଡାଣ୍ଟ କିମ୍ବା ରୋଗୀ ନିଜେ, ମାନେ ଯେଉଁ ନିଜେ ମଦର ନିଜେ ରହନ୍ତି। ତ ସେଠି ଯଦି ଏଇଟା ହେଉଛି, ତ ସେଥିପାଇଁ ଆମର ଗୋଟେ ପ୍ରପର ଇଏ ହେବା ଦରକାର, ଯେମିତିକି CCTV ଇନଷ୍ଟଲେସନଠୁ ଧରିକି କେଉଁ କେଉଁ ଆକ୍ସେସ୍ କଣ୍ଟ୍ରୋଲ ରହିବା କଥା, ଯେଉଁଟାକି ମାନେ ତାଙ୍କର ଆଟେଣ୍ଡାଣ୍ଟ ଆଉ ଇଏ ରହିବା କଥା, ଯେଉଁଟାକି ଏପର୍ଯ୍ୟନ୍ତ ଆମେ କରିପାରିନେ। କାହିଁକି କରିପାରିନେ? କାରଣ all government hospitals are over crowded, ତେଣୁ ସେଟା ହେଇପାରିନି।
ଠିକ ଅଛି, କିନ୍ତୁ ସେତିକି ଆନ୍ତରିକତା ଅଛି କି ଶ୍ରୀଯୁକ୍ତ ସାମନ୍ତରାୟ? ଏଇଥିପାଇଁ ମୁଁ କହୁଛି, କାରଣ କେବଳ ଯେ ପିଲା ଚୋରି କଥା ନୁହେଁ, ଆପଣ ଦେଖୁଥିବେ ଭିଜୁଆଲରେ ବି ଆସୁଛି, ହସ୍ପିଟାଲ ଭିତରେ ବେଡ୍ରେ ରୋଗୀ ଶୋଇଛନ୍ତି, ଝଡ଼ା ଫୁଙ୍କା ଚାଲିଛି, ଏ ନୀତିଦିନିଆ ଖବର ଏଇଟା।
ନାଇଁ, ସେଇଟା ତ ସେଟା ଡିପାର୍ଟମେଣ୍ଟର ସେଥିରେ ରହୁଛି ତାର ରେସ୍ପନ୍ସିବିଲିଟି। କିନ୍ତୁ ଆମର ଯେଉଁ ମାନେ ଗୋଟେ ହସ୍ପିଟାଲ, ମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହଉ କି ଗୋଟେ ମେଡ଼ିକାଲ କଲେଜରେ ଗୋଟେ ଛୋଟିଆ ଫାଣ୍ଡି ରହୁଛି, କିନ୍ତୁ ଇଣ୍ଟରନାଲ ସିକ୍ୟୁରିଟିଟା ତାଙ୍କର ପ୍ରାଇଭେଟ ସିକ୍ୟୁରିଟି ଗାର୍ଡ ମାନେ ଦେଖୁଛନ୍ତି, ଯେଉଁଟାକି ସେଇମାନଙ୍କର ଦାୟିତ୍ୱ ରହୁଛି। ସେମାନେ ଆକ୍ସେସ୍ କଣ୍ଟ୍ରୋଲ କରିବା କଥା। ଗୋଟେ ଛୋଟ ଛୁଆକୁ ଯିଏ ନେଇକି ଯାଉଛି, ତାକୁ ସାଙ୍ଗେ ସାଙ୍ଗେ ଇଣ୍ଟରଭିନ୍ କରିକି, ଇଣ୍ଟରପୋଜ କରିକି ତାକୁ ପଚାରିବା କଥା ଯେ ତମେ ଆଇଡେଣ୍ଟିଟି କ'ଣ, ତମେ କେଉଁ ଡିସଚାର୍ଜ ସାର୍ଟିଫିକେଟ୍ ବଳରେ ତାକୁ ନେଇକି ଯାଉଛ। ସେଗୁଡ଼ାକ ସେମାନେ ଆକ୍ସେସ୍ କଣ୍ଟ୍ରୋଲ ସିଷ୍ଟମ ରହିକି ସେଗୁଡ଼ା କରିବା କଥା।
ଠିକ ଅଛି।
କିନ୍ତୁ ଫ୍ୟୁଚର ହେଇପାରେ, ଯେଉଁଟାକି ଆମେ ଯେତେ ବର୍ତ୍ତମାନ ଯେଉଁ ଟାଇପ୍ର ହେଲାଣି ସିଚୁଏସନ୍, ଏମିତିଆ ତ ଆଗରୁ ହେଉନଥିଲା। ତେଣୁ ଫ୍ୟୁଚରରେ ନିଶ୍ଚୟ ସେମାନେ ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କରିବେ।
ଅନୁରାଧା ମ୍ୟାଡାମ, ଅଳ୍ପ ସୁରକ୍ଷାକର୍ମୀ ଅଛନ୍ତି କିନ୍ତୁ ଅନେକ ମାତ୍ରାରେ ରୋଗୀ ଆସୁଛନ୍ତି, ସମସ୍ତଙ୍କ ଉପରେ ନଜର ରଖିବା ବି ସମ୍ଭବ ନୁହେଁ।
ନାଇଁ, ଦେଖନ୍ତୁ, ଆମେ ଯେମିତି କହିଲେ ଏବେ ଟେକ୍ନୋଲୋଜି ବହୁତ ଆଗକୁ ଗଲାଣି, ତେଣୁକରି ହବ ତ ଆମେ କ'ଣ ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲଟା ଲୋକଙ୍କର ରାଇଟ୍, ଆମେ ସେଇଠି ହିଁ ଯିବା, ସେଇଟା ହିଁ ଆମର ଅଲ୍ଟରନେଟିଭ। କିନ୍ତୁ ଆମେ ଯେତେବେଳେ ସେଠିକି ଯାଉଛେ ତା ମାନେ ନୁହେଁ ଯେ ଓଭର କ୍ରାଉଡ୍ ହବ ବୋଲି ଆମେ ସେଇଠି ସବୁ ପ୍ରକାରର ହିଂସା ବା ସବୁ ଜିନିଷକୁ ଆମେ ଓପନ କରିବା। ଆମକୁ ସିଷ୍ଟମରେ ଚେଞ୍ଜ କରିବାକୁ ପଡ଼ିବ।
ମାନେ ସ୍ମାର୍ଟ we ହେଲା ଗୋଟେ control room ସେମାନେ ଇନଷ୍ଟଲ କରିବେ, ତା ଦେହରେ ନଜର ରଖିବେ।
CCTV, ସ୍ମାର୍ଟ we, CCTV ଯାଇପାରିବ। ଆପଣ ଯୋଉ ଏଣ୍ଟ୍ରିଟା କେମିତି ଗୋଟେ ଆଡୁ ହବ, ଏଣ୍ଟ୍ରି ଏକ୍ଜିଟ୍ ଯୋଉଠି ହବ ସେଠି କେମିତି ଆମର CCTV ଲାଗିବ, ସେଇଠି ଯୋଉ ଦୁଇଟି ଗାର୍ଡ ବି ରହୁଛନ୍ତି ପ୍ରପରଲି ଚେକ୍ ହବ। ସବୁ ଗୋଟେ ଲୋକର ଦେଖିବେ 10 ଜଣ ଲୋକ ତା ଭିତରେ ପଶିଥିବେ। ଓଭର କ୍ରାଉଡର ଖାଲି ନୁହେଁ ଯେ ରୋଗୀ ରହିକି ଓଭର କ୍ରାଉଡ ହଉଛି, ସେଠି ଗୋଟେ ରୋଗୀରେ 10 ଜଣ ଲୋକ ତାର ଆଟେଣ୍ଡାଣ୍ଟ ଅଛନ୍ତି, ସେଇଟାକୁ ଆମେ କଣ୍ଟ୍ରୋଲ କରୁନେ। ଆମେ ଯଦି ଗୋଟେ ରୋଗୀରେ ଗୋଟିଏ ଆଟେଣ୍ଡାଣ୍ଟ ଯିବ, ତାର କାର୍ଡ ସିଷ୍ଟମ ହବ, ସେ କାର୍ଡ ନବ, ଯିବ, ଗଲା ପରେ ଆଉ ଜଣେ ଆସିବ, ତାହେଲେ ଆମେ ଏଣ୍ଟ୍ରି ଏକ୍ଜିଟକୁ ଯଦି ଆମେ ଚେକ୍ କରିପାରିବା, ଡେଫିନେଟଲି ଆମେ ଓଭର କ୍ରାଉଡକୁ ମଧ୍ୟ କମେଇ ପାରିପାରିବା।
ମାନେ ହସ୍ପିଟାଲ ସୁରକ୍ଷା ବ୍ୟବସ୍ଥାକୁ ବି ଦାୟୀ କରାଯାଇପାରେ।
ଡେଫିନେଟଲି ଆମେ ସୁରକ୍ଷା ବ୍ୟବସ୍ଥାକୁ ଯଦି କରିବାନି, ଏଭଳିଆ ଘଟଣା ଆହୁରି ବଢିବ ସିନା କମିବନି।
ହୁଁ
ହସ୍ପିଟାଲ ଭିତରେ ଖାଲି ଏଇଟା ନୁହେଁ, ଆହୁରି ଆମେ ବହୁତ ଘଟଣା ଦେଖୁ ଯେ ଯୋଉଠି ମାନେ ମହିଳାଙ୍କ ଉପରେ ମଧ୍ୟ ହିଂସା କଥାଟା ବି ଆମେ ଦେଖିଛେ, ଆମେ ବିଭିନ୍ନ ସମୟରେ ରିପୋର୍ଟ ମଧ୍ୟ ହଉଛି।
ହୁଁ
ଯଦି ଆମେ ଏଇ ୱାର୍ଡ ଯୋଉଟା କହିଲେ ବହୁତ ସେନ୍ସିଟିଭ ୱାର୍ଡ, କାହିଁକି ଯେତେବେଳେ ପିଲା ଯୋଉ ଷ୍ଟେଜରେ ସେଠି ଲୋକମାନେ ଯିବା କଥା ନୁହେଁ, କାହିଁକି ତାଙ୍କର ନିଶ୍ୱାସରେ ପିଲା ଇନଫେକ୍ଟେଡ ହବ। ଆମେ କ'ଣ ଆମ ହସ୍ପିଟାଲ ବୋଲି ତାମାନେ ଯିଏ ସରକାରୀ ହସ୍ପିଟାଲକୁ ଯିବ ତା ପିଲା ଯେମିତି ସେମିତି ଜନ୍ମ ହବ, ଏଇଟା କ'ଣ ଆମର ମାଇଣ୍ଡ ସେଟ୍? ଯଦି ପ୍ରାଇଭେଟ ହସ୍ପିଟାଲରେ ଯୋଉଠି ଡେଲିଭରି ହଉଛି ସେଠି ସେମାନେ ତାକୁ ପ୍ରୋଟେକ୍ଟେଡ କରିକି ରଖୁଛନ୍ତି, ଆମର ସରକାରୀ ହସ୍ପିଟାଲ ଯୋଉଟା ପବ୍ଲିକ ହସ୍ପିଟାଲ, ଯୋଉଟା ଲୋକଙ୍କର ରାଇଟ୍, ଯୋଉଠିକି ସବୁ ସିକ୍ୟୁରିଟି ସବୁ ବ୍ୟବସ୍ଥା ରହିବା ଦରକାର, ସେଇଠି ଆମେ ଏତେ ଅବ୍ୟବସ୍ଥା କରିବା କାହିଁକି?
ହୁଁ
ଅନ୍ୟ ଲୋକମାନେ ପଶିବେ ସେଇଠିକୁ, ଗୋଟିଏ ଲୋକ ଗୋଟିଏ ପେସେଣ୍ଟ ପିଛା କାହିଁକି ରହିବେନି? ଆମେ ତ ଆଟେଣ୍ଡାଣ୍ଟ ପାଳନ ହଉନାହିଁ।
ଯାହା ନିୟମ ଅଛି ତା ପାଳନ ହଉନାହିଁ, ଯାହାର କରୁଣ ପରିଣତି ବାରମ୍ବାର ସାମ୍ନାକୁ ଆସୁଛି, ଅନେକ ଗୁଡା ନଜିର ରହିଛି।
ଯଦି
ଶ୍ରୀଯୁକ୍ତ ସାମନ୍ତରାୟ, ଆପଣଙ୍କ ପାଖକୁ ଫେରିବି। ବିଭିନ୍ନ ସମୟରେ ଏମିତି ବି ଗୋଟେ ଅଭିଯୋଗ ଆସେ ଯେ ପୋଲିସ ପିଲା ଚୋରି ଘଟଣାକୁ ଗୁରୁତର ଭାବରେ ନିଏ ନାହିଁ, ଏଇଟା କେତେ ସତ?
ନାଇଁ, ଏବେ ଦେଖନ୍ତୁ, ଆମର ଆପଣ ନିକଟ ଅତୀତରେ ଦେଖିବେ ଅପରେସନ ମୁସ୍କାନଠୁ ପରି ପର୍ଯ୍ୟନ୍ତ ଛୋଟ ଛୋଟ ପିଲାମାନଙ୍କ କେସ୍ରେ ପୋଲିସ ବହୁତ ସେନ୍ସିଟିଭ୍ ଅଛି। ଆଉ ଆମର ସବୁ ଥାନାରେ ବି ମହିଳା ଶିଶୁ ଡେସ୍କ ଖୋଲାଯାଇଛି, ଆଉ ସେଥିପାଇଁ ସ୍ପେଶିଆଲି ଅଫିସର ମାନେ ବି ମାନେ ଡେଜିଗ୍ନେଟେଡ୍ ହେଇଛନ୍ତି।
ହୁଁ
ଆଉ ଯେତେବେଳେ ବି ମାନେ ଅଡ୍ ଆୱାରରେ ବି ଗୋଟେ ଫୋନ୍ କଲ୍ ଆସିଲେ କୌଣସି ମହିଳା ଆଉ ଶିଶୁ ପାଇଁ ପ୍ରୋଆକ୍ଟିଭଲି ସମସ୍ତେ କାମ କରୁଛନ୍ତି। ଆଉ ଏଇ ଯୋଉ
ନାଇଁ, ସମ୍ବଲପୁରରେ କଣ ହେଲା? ଯୋଉ ଘଟଣା କିଛି ଦିନ ପୂର୍ବରୁ ଘଟିଥିଲା, ଗୋଟିଏ ପିଲାକୁ ଯୋଉଭଳି ଭାବରେ ଚୋରି କରାଗଲା, ତାର ସିସିଟିଭି ଫୁଟେଜ ବି ହସ୍ତଗତ ହେଲା, ତାପରେ କଣ ହେଲା?
ନାଇଁ, ଶୁଣନ୍ତୁ, ସବୁ କଥାରେ ତ ମାନେ ଇଏ କରିହେବନି, କିନ୍ତୁ ପୋଲିସ ତାର ଚେଷ୍ଟା ସବୁବେଳେ ଜାରି ରଖୁଛି। ମାନେ ଯୋଉଟା ଆପଣ କହୁଛନ୍ତି ଅନସକ୍ସେସର ପରସେଣ୍ଟେଜ ବୋଧେ 0.01 ଥିବ, କିନ୍ତୁ ସବୁଠି ତ ସକ୍ସେସ୍ ହେଉଛି।
ହୁଁ
ଆଉ ଏଇଠି ଅପରେସନ ମୁସ୍କାନରେ ବା ମାନେ ମୁସ୍କାନ 2ରେ ଆମେ କେତେ ରେସ୍କ୍ୟୁ କଲୁ, ଇଭିନ୍ ଆଉଟର ଷ୍ଟେଟ୍ରୁ ଯାଇକି ମଧ୍ୟ ରେସ୍କ୍ୟୁ କରିକି ଅଣାଯାଉଛି। ଯୋଉ ଯୋଉ ପିଲା ଗୁଡ଼ାକ ପଳେଇ ଯାଉଛନ୍ତି ଘରୁ କିମ୍ବା କୌଣସି କାରଣରୁ ତାଙ୍କୁ କିଏ ନେଇଯାଉଛି, ସେଗୁଡ଼ା ସମସ୍ତଙ୍କୁ ରେସ୍କ୍ୟୁ କରିକି ଅଣାଯାଉଛି।
ହୁଁ
ଆଉ ପୋଲିସ ନିଶ୍ଚୟ ଚେଷ୍ଟା କରୁଛି। ଆପଣ ଭାବନ୍ତୁନି ଯେ ଏମିତି ପୋଲିସ ଗୋଟେ କମ୍ପ୍ଲେନ୍ ହେଲା ଆଉ ଚୁପ୍ ହେଇ ବସି ପଡ଼ୁଛି। ଆଉ ଯେତେବେଳେ ବି ଏଇ ମେଡ଼ିକାଲ ଥେଫ୍ଟ କଟକରେ ଯେତେବେଳେ ବି ହେଇଛି, ସବୁବେଳେ ପୋଲିସ ରେସ୍କ୍ୟୁ କରିକି ଦେଇଛି, ମାନେ ୱିଦିନ୍ 24 ଆୱାର ରେସ୍କ୍ୟୁ କରିକି ଦେଇଛନ୍ତି। ଆଉ ତେଣୁ ସେଇଟା ଆମ ସବୁବେଳେ ପୋଲିସ ଉପରେ ମାନେ ଭରସା ରଖିବା ଦରକାର।
ନିହାତି ଭାବରେ ଏଇଠି ଆଉ ଗୋଟେ କଥା ଆସୁଛି। ଅନୁରାଧା ମ୍ୟାଡାମ, ଆପଣଙ୍କୁ ମୁଁ ଏଇଠି ପଚାରିବା ପାଇଁ ଚାହୁଁଛି, ଯୋଉ କଥା ମୁଁ ଆଲୋଚନା କରୁଥିଲି ଯେ 1.5 ବର୍ଷ ପୂର୍ବରୁ ସମ୍ବଲପୁର ଏମିତି ଗୋଟେ ଘଟଣା ସାମ୍ନାକୁ ଆସିଥିଲା, ପିଲା ଚୋରି କଥା କୁହାଯାଉଛି, ପିଲା ବିକ୍ରି କଥା କୁହାଯାଉଛି, ଯୋଉ ଗୁରୁତ୍ୱ ଦିଆଯିବା କଥା ପୋଲିସ ପ୍ରଶାସନ ପକ୍ଷରୁ, ସୁରକ୍ଷା ବ୍ୟବସ୍ଥା ପକ୍ଷରୁ, ସେଇ ସିରିୟସନେସଟା ଆପଣ ଦେଖନ୍ତି?
ଦେଖନ୍ତୁ, ମୂଳ କଥା ହେଉଛି ଯୋଉ ପୋଲିସ ବିଭାଗରେ ଯେତେବେଳେ ପୋଲିସ ଷ୍ଟେସନକୁ କୌଣସି କେସ୍ ଯାଏ, ସେ ଯୋଉ ସେନ୍ସିଟିଭିଟି ବହୁତ ସମୟରେ ଦେଖାଯାଏ କି ଯିଏ ସେଇ ପୋଲିସ ଷ୍ଟେସନ ତାଙ୍କର ହଜାର କାମ ଅଛି।
ହୁଁ
ଆମର ଯେହେତୁ ସେପାରେଟ ଅଫିସର୍ସ ଏଥିପାଇଁ ନାହାନ୍ତି, ମହିଳା ଶିଶୁ ଡେସ୍କ ଅଛି, ସବୁ ଅଛି, କିନ୍ତୁ ଡେଜିଗ୍ନେଟେଡ ଜଣେ ଅଫିସର, କିନ୍ତୁ ସିଏ 5ଟା କାମ କରୁଛନ୍ତି। ତେଣୁକରି ଏଇ ଯୋଉ ଘଟଣାଟା ଯେତେବେଳେ ଘଟିଯାଏ, ଆକୁ ଏକଦମ ଯୋଉ କଣ୍ଟିନ୍ୟୁଅସ୍ ଫଲୋଅପ୍ ସେଇଟାର ବହୁତ ସମୟରେ ଦେଖାଯାଏ ଅଭାବ। ଆଉ ଗୋଟେ ବଡ଼ ଜିନିଷ ହେଲା ଯୋଉ ଟେକ୍ନିକାଲିଟି। ଏବେ ଯେମିତି ସାଇବର ମାନେ ଯୋଉ କ୍ରାଇମ୍ ଯୋଉ ଅନୁସାରେ ବଢି ବଢି ଚାଲିଛି, ଯୋଉ ହିସାବରେ ଲୋକ ପିଲାଟାକୁ ନେଇଗଲା ମାନେ ସେ ଏତେ ଶୀଘ୍ର ପଳେଇ ଯାଉଛନ୍ତି, କାହିଁକି ଆମର ଗମନାଗମନର ସୁବିଧା ବହୁତ ବଢି ଯାଇଛି।
ହୁଁ
ତ ସେଥିପାଇଁ ଆମକୁ ଯୋଉ ସାଇବର ଟ୍ରାକିଂ ଯୋଉ ହିସାବରେ ଆମେ କେମିତି ତାକୁ ସେଇ ଯୋଉ ଟେକ୍ନିକାଲ ପାର୍ଟରେ ଡେଫିନେଟଲି ଆମର କୋଉଠି ନା ଆମର ପୁଲିସ ଷ୍ଟେସନ ମାନଙ୍କରେ ଅଭାବ ରହିଛି, ଯୋଉଟାରେ ନିହାତି ସମସ୍ତେ ଗୋଟେ କ୍ୟାପାସିଟେଡ ଫୋର୍ସ ଆମର ସବୁ ପୁଲିସ ଷ୍ଟେସନରେ ହବାର ଆବଶ୍ୟକତା ବହୁତ ଅଛି।
ହୁଁ
କାହିଁକି ଏବେ ସାଇବର କ୍ରାଇମ୍, ଅନଲାଇନ କ୍ରାଇମ୍ ଏଇଟା ବଢି ଯାଇଛି, ତ ସେଇଟାକୁ ଆମକୁ ମାନିବାକୁ ପଡ଼ିବ ଏବଂ ଏଥିରେ ଆମର ଦକ୍ଷତା ବଢ଼େଇବାକୁ ପଡ଼ିବ। ଆଉ ଗୋଟେ ବଡ଼ ଜିନିଷ, କାହିଁକି ମୁଁ ନିଜେ ଏଇଥିରେ ମୁଁ କମ୍ପ୍ଲେନ୍ ନିଜେ ଦେଇଛି, ଯୋଉଠି ଗୋଟେ ମିସିଂ ଚାଇଲ୍ଡର କେସ୍, ଏବଂ ନିଜେ ନିଜେ ଯେତେବେଳେ ଦେଖିଲି ଏପଟରୁ କିଛି ହେଲା ନାହିଁ, କିଛି ଜଣେ ସିନିୟର ପୁଲିସ ଅଫିସର ଡେଫିନେଟଲି ସେମାନେ ହେଲ୍ପ କଲେ ବାହାର ରାଜ୍ୟର ପୁଲିସକୁ ସହଯୋଗ କରିବାରେ, ସଂଯୋଗ କରିବାରେ। କିନ୍ତୁ ଯୋଉ ଥାନାରେ କେସ୍ ହେଇଥିଲା ସେଇ ଥାନାରୁ ତାଙ୍କୁ ଯେତେ ଥର ଫୋନ କଲେ ସେ ତାକୁ ରେସ୍ପଣ୍ଡ କରିବେ।
ହୁଁ
ତାମାନେ କ'ଣ ଆମର ଏତେ ଅଲଗା ଇଏ ଭିତରେ ଏମିତି ନୁହେଁ ଯେ ସେମାନେ ଚାହୁଁନାହାନ୍ତି ଏଇଟା କରିବା ପାଇଁ, ସେଇଟା ନୁହେଁ, ଯୋଉଟା ମୁଁ ବି ସେଥିରେ ଆଗ୍ରି, କିନ୍ତୁ ତାଙ୍କ ପାଖରେ ଯେତେବେଳେ ଏମିତି କେସ୍ ଆସୁଛି ତା ସାଙ୍ଗରେ ଆଉ 10ଟା କାମ ଅଛି, ତେଣୁକରି ସେମାନେ ଯୋଉ ଜଷ୍ଟିସ୍ ଦବା କଥା ଦେଇପାରୁନାହାନ୍ତି।
ମାନେ ସେନ୍ସିଟିଭିଟି, ସମ୍ବେଦନଶୀଳତା ଆଉ ଟିକେ ଦେଖାଯିବାର ଆବଶ୍ୟକତା ଅଛି, ଅନ୍ୟ କାମ ବି ଅଛି। ଠିକ ଅଛି, ଠିକ ଅଛି, ଠିକ ଅଛି। ଅନୁରାଧା ମ୍ୟାଡାମ, ଏଠି ଆଉ ଗୋଟେ ଦିଗକୁ ଯାଇପାରିବା କି ଆମେ? ଡ୍ରେସ କୋଡ କଥା ଆମେ ଆପଣ ଦେଖିଥିବେ ପ୍ରାଇଭେଟ ହସ୍ପିଟାଲ ଗୁଡ଼ିକରେ ବିଭିନ୍ନ ପ୍ରକାର ଡ୍ରେସ କୋଡ ରହିଛି, ଇଭେନ୍ ଡକ୍ଟର୍ସଙ୍କର ବି ଅଛି ଯେ ସେମାନେ ତାଙ୍କର ମାନେ ପରିଧାନରେ କିଛିଟା ପରିବର୍ତ୍ତନ ଆଣନ୍ତି, କେବଳ ଜଣାଇବା ପାଇଁ ଯେ ଆମେ ହସ୍ପିଟାଲରେ କାମ କରୁଛୁ। ଏଭଳିଆ ଜିନିଷ ଯଦି ସରକାରୀ ସ୍ତରରେ ହୁଅନ୍ତା, କିଛି ମାତ୍ରାରେ କଣ୍ଟ୍ରୋଲ ରଖାଯାଇ ପାରନ୍ତା କି?
ଡେଫିନେଟଲି ଆମେ ଡ୍ରେସ୍ କୋଡ୍ର ଆବଶ୍ୟକତା ନିହାତି ଭାବରେ ଜରୁରୀ।
ଯେମିତି ଆମ ହସ୍ପିଟାଲରେ ଯଦି ଡକ୍ଟର୍ସ ମାନେ କାହିଁକି ସେମାନେ ଡ୍ରେସ୍ ପିନ୍ଧିବେନି? ଗଭର୍ଣ୍ଣମେଣ୍ଟ ଇଣ୍ଟ୍ରୋଡ୍ୟୁସ୍ କରିବାର ଗୋଟେ, ସେମାନେ ଖାଲି ଓଭରକୋଟ୍ ଗୋଟେ ଲଗେଇ ଦିଅନ୍ତି, ସେଟା ବି ସବୁବେଳେ ନୁହେଁ। କିନ୍ତୁ ଡକ୍ଟରଙ୍କୁ ନିଜକୁ ତାଙ୍କୁ ଡ୍ରେସ୍ କୋଡ୍ରେ ରହିବାର ଅଛି। ନର୍ସେସ୍ ମାନେ ରହନ୍ତି, କିନ୍ତୁ ଡକ୍ଟରଙ୍କୁ ରହିବାର ଅଛି।
ନିହାତି ଆଗକୁ ବି ଆମେ ଆଲୋଚନା କରିବା, କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଆମେ ଆପଣଙ୍କୁ ନେଇଯାଉଛୁ ବୈଦ୍ୟନାଥପୁର ଥାନା ପାଖକୁ। ଜଣେ ମହିଳା ଗିରଫ ହେଇଥିଲେ ପିଲା ଚୋରି ଘଟଣାରେ। ଆସନ୍ତୁ ଜାଣିବା ସେ କିଛି କହୁଛନ୍ତି ନା ନାହିଁ। ଅପଡେଟ୍ ପାଇଁ ଅଛନ୍ତି ମୋର ସହଯୋଗୀ ଶକ୍ତିଧର ରାଜଗୁରୁ। ଶକ୍ତିଧର, ପୋଲିସ ତଦନ୍ତର ଦିଗ କେମିତିଆ ଦେଖୁଛନ୍ତି, କିଛି ଅପଡେଟ୍ ଆସୁଛି?
ହଁ, ଦେଖନ୍ତୁ ଜାଗୃତି, ନିଶ୍ଚିତ ଭାବେ ମହିଳା ଜଣଙ୍କ ଠାରୁ ଯେଉଁ ଚୋରି ହୋଇଥିବା ଶିଶୁ, ନବଜାତ ଶିଶୁ, ତାକୁ ଉଦ୍ଧାର କରାଯାଇଛି। ମା କୋଳକୁ ପୁଣି ଫେରିଛି ନିଖୋଜ ହୋଇଥିବା ବା ଚୋରି ହୋଇଥିବା ନବଜାତ ଶିଶୁ। ଆଉ ବର୍ତ୍ତମାନ ପରିବାର ବର୍ଗ ଆଶ୍ୱସ୍ତ। ସେପଟେ ପୋଲିସର ଯେଉଁ ମୁଣ୍ଡବଥା ଥିଲା, ମୁଣ୍ଡବଥା ମଧ୍ୟ ଦୂର ହେଇଛି। ବର୍ତ୍ତମାନ ଏଇ ପିଲା ଚୋରି ଘଟଣାରେ, ଏମକେସିଜି ମେଡିକାଲ କଲେଜ ଯେଉଁ ପିଲା ଚୋରି ଘଟଣାରେ ନିଜେ ଆଡିସନାଲ ଏସପି ଶାନ୍ତନୁ କୁମାର ଦାସ ବର୍ତ୍ତମାନ ପ୍ରେସ୍ ମିଟ୍ ମଧ୍ୟ କରିଛନ୍ତି, ଯେଉଁଥିରେ କି ସେ ସୂଚନା ଦେଉଛନ୍ତି ଯେ ମହିଳାର ଏମଓ କ'ଣ ଥିଲା, ସେ ନେଇ ସେ ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ସାର୍, ଏ ଯେଉଁ ମହିଳାକୁ ଗିରଫ କରାଯାଇଛି, ସେଠି କ'ଣ ଏମଓ କ'ଣ ଥିଲା?
ଆଜ୍ଞା,
ଚୋରିର ଏମଓ କ'ଣ ଥିଲା ଆଉ ଉଦ୍ଦେଶ୍ୟ କ'ଣ ଥିଲା?
ଯାହା ଉଦ୍ଦେଶ୍ୟ ଜଣାପଡ଼ୁଛି, ଏ ଯେଉଁ କୁନି ପ୍ରଧାନ, ସେ ଜଣେ ବିବାହିତା ମହିଳା, ତାଙ୍କ ବୟସ 20 ବର୍ଷ। ତାଙ୍କର ଗତ 3 ବର୍ଷ ତଳେ ବିବାହ ହୋଇଥିଲା ଏବଂ ସେ ଗୋଟେ ସନ୍ତାନ ମଧ୍ୟ ଜନ୍ମ ଦେଇଥିଲେ, କିନ୍ତୁ ଜନ୍ମ ହେବା ପରେ ସନ୍ତାନ ମୃତ୍ୟୁ ହେଇଥିଲା। ତାପରେ ତାଙ୍କ ମନରେ ବୋଧ ହୁଏ ଆସିଛି ଯେ ସେ ଗୋଟେ ସନ୍ତାନ ତାଙ୍କୁ ଆଶା କରିଛନ୍ତି। ସେଇଥିପାଇଁ ସେ ଗତକାଲି ଆସି ହସ୍ପିଟାଲକୁ ଆସିଥିଲେ। ବିଭିନ୍ନ ପ୍ରସୂତିଙ୍କ ପାଖରେ ପଚାରି ପଚାରି ବୁଝିଥିଲେ। ଏ ପ୍ରସୂତିଙ୍କ ପାଖକୁ ମଧ୍ୟ 2-3 ଥର ଆସିଥିଲେ ଏବଂ ତାଙ୍କ ସନ୍ତାନ କନ୍ୟା ସନ୍ତାନ କି ପୁତ୍ର ସନ୍ତାନ ଏକଥା ମଧ୍ୟ ବୁଝିଥିଲେ। ତାପରେ ଯେତେବେଳେ ସେତିକିବେଳେ ପ୍ରସୂତିଙ୍କର ମା ସେ ସନ୍ତାନଟିକୁ ତାଙ୍କୁ ଟୀକା ଦେବା ପାଇଁ ନେଉଥିଲେ, ସେଇ ସୁଯୋଗରେ ସେ ତାଙ୍କ ପିଲାଟାକୁ ନେଇ ପଳେଇ ଯାଇଥିଲେ।
ସାର୍, ବର୍ତ୍ତମାନ ସୁରକ୍ଷା ଅବସ୍ଥା କଥା ଉଠୁଛି, ସିସିଟିଭି ନାହିଁ,
ହଁ, ନିଶ୍ଚିତ ଭାବରେ ଆମେ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ବିଷୟରେ ଏ ବିଷୟରେ କଥାବାର୍ତ୍ତା ହେଉଛୁ ଏବଂ ଏଥିରେ ଏ ସୁରକ୍ଷା କେମିତି ଆଉ କଡ଼ାକଡ଼ି କରାଯାଇପାରିବ ତାହା ମିଳିତ ଭାବରେ ତା ବ୍ୟବସ୍ଥା କରିବାକୁ ଆମେ ବ୍ୟବସ୍ଥା କରୁଛୁ।
ଯୋଉ ଏଫଆଇଆର ଦିଆହେଇଥିଲା ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଅବହେଳା,
ଆମେ ଏଇ ଯେଉଁ ମିସିଂ ଯେଉଁ ଚାଇଲ୍ଡ ଥିଲେ ତାଙ୍କ ବାପାଙ୍କ ରିପୋର୍ଟ ଉପରେ ଆମେ କେସ୍ଟା କରିଥିଲୁ ଏବଂ ତାକୁ ଛାଡ଼ି କିଛି ଅନୁଷ୍ଠାନଙ୍କ ପାଖରୁ ମଧ୍ୟ ଆମେ ରିପୋର୍ଟ ପାଇଛୁ। ସେ ରିପୋର୍ଟକୁ ତର୍ଜମା କରି ଆମେ କର୍ତ୍ତୃପକ୍ଷଙ୍କ ସହିତ କଥାବାର୍ତ୍ତା ହେବୁ ଏବଂ କେମିତି ସୁରକ୍ଷା କଡ଼ାକଡ଼ି କରାଯିବ ତାହା ମିଳିତ ଭାବରେ ତା ବ୍ୟବସ୍ଥା କରାଯିବ।
ଯେହେତୁ ସରକାରୀ ଡାକ୍ତରଖାନାରେ ପ୍ରଥମ ଘଟଣା ପିଲା ଚୋରି ଘଟଣା, ନବଜାତ ଶିଶୁ ଚୋରି ଘଟଣା, ଫର୍ଦର ଯେମିତି ନ ହେବ ସେଥିପାଇଁ କ'ଣ ବ୍ୟବସ୍ଥା କରିବେ?
ନିଶ୍ଚିତ ଭାବରେ ଆମେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହ ମିଶି କେମିତି ଏହା ଯେମିତି ଆଉ ପୁନରାବୃତ୍ତି ନ ହେବ ତା ବ୍ୟବସ୍ଥା କରିବୁ।
ନିଶ୍ଚିତ ଭାବେ ଜାଗୃତି, ଆମେ ଶୁଣୁଥିଲେ ଯେ ଖୁବ୍ କମ୍ ସମୟ ଭିତରେ ନବଜାତ ଶିଶୁ ଯାହାକୁ ଚୋରି କରିଯାଇଥିଲେ ଜଣେ ମହିଳା, ତାଙ୍କୁ ବର୍ତ୍ତମାନ ପୋଲିସ ବର୍ତ୍ତମାନ ସେ ଗିରଫ କରିଛି। ଆଉ ବର୍ତ୍ତମାନ ଫର୍ଦର କେମିତି ନ ହେବ ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ବର୍ତ୍ତମାନ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବ ଏବଂ ଯେଉଁ ସିସିଟିଭି କଥା କୁହାଯାଉଛି, ସିସିଟିଭି ମଧ୍ୟ କେମିତି ବିଭିନ୍ନ ଡିପାର୍ଟମେଣ୍ଟରେ ଲାଗିବ। ଯେହେତୁ ପୂର୍ବରୁ ମଧ୍ୟ ଡାକ୍ତରଖାନା କର୍ତ୍ତୃପକ୍ଷ କହିଥିଲେ ଯେ 100ଟି ସିସିଟିଭି ଲାଗିବ ଡାକ୍ତରଖାନାରେ, କିନ୍ତୁ ଏ ଭିତରେ ଯେଉଁ 300 କୋଟି ଟଙ୍କା ବ୍ୟୟରେ ବଡ଼ ବଡ଼ କୋଠା ସବୁ ନିର୍ମାଣ ହେଇଛି, ସେଥିପାଇଁ ବର୍ତ୍ତମାନ ସେଟା ଯଦିଓ ଲାଗିପାରିନାହିଁ, ଖୁବ୍ ଶୀଘ୍ର ଲାଗିବ। ଆଉ ବର୍ତ୍ତମାନ ଯେଉଁ ମହିଳା ମଧ୍ୟ ଯେଉଁ ଅଟକ ଅଛନ୍ତି, ତାଙ୍କ ପାଇଁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯିବ? କାରଣ ଯେମିତି ଆଡିସନାଲ ଏସ୍ପି କହୁଥିଲେ ଯେ ଏଇ ମହିଳାଙ୍କର ଶିଶୁ ପୂର୍ବରୁ ମରିଯାଇଥିଲା, ସିଏ ଚାହିଁ ରହିଥିଲା, ଆଉ ଯେତେବେଳେ ସୁଯୋଗ ଦେଖିଲା, ସୁଯୋଗ ଦେଖି ଆସି ଡାକ୍ତରଖାନା ଅନେକ ଥର ସେ ଷ୍ଟେପ୍ ମଧ୍ୟ ନେଇଛି ଆଉ ଏଥିରେ ସେ ସକ୍ସେସ୍ ହେଇଥିଲା। ତେବେ ଗୋଟେ 24 ଘଣ୍ଟା ଭିତରେ ମହିଳାଙ୍କ ଠାରୁ ସୁସ୍ଥ ଅବସ୍ଥାରେ ନବଜାତ ଶିଶୁକୁ ଉଦ୍ଧାର କରାଯାଇଛି ଆଉ ତା ମା କୋଳକୁ ପୁଣି ଫେରି ଆସିଛି। ବର୍ତ୍ତମାନ ଶିଶୁର ଏବଂ ତାର ସ୍ୱାସ୍ଥ୍ୟ ପରୀକ୍ଷା ବର୍ତ୍ତମାନ ଏମକେସିଜି ମେଡିକାଲ କଲେଜ ଚାଲିଛି। ତେବେ ସବୁଠାରୁ ବଡ଼ କଥା ହେଉଛି ପରିବାର ବର୍ଗ ଆଶ୍ୱସ୍ତ ହୋଇଛନ୍ତି ଆଉ ପୋଲିସର ଯେଉଁ ମୁଣ୍ଡବଥା ଥିଲା ସେ ମୁଣ୍ଡବଥା ମଧ୍ୟ ଦୂର ହୋଇପାରିଛି।
ସୂଚନା ପାଇଁ ଧନ୍ୟବାଦ ଶକ୍ତିଧର। ଇଏ ଥିଲେ ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। କ'ଣ ରହିଛି ଅପଡେଟ୍ ଏମକେସିଜି ମେଡିକାଲରେ ପିଲା ଚୋରି ଘଟଣାର ଆପଣମାନଙ୍କୁ କହୁଥିଲେ। ଆସନ୍ତୁ ପୁଣି ଥରେ ଷ୍ଟୁଡିଓକୁ ଫେରି ଆସିବା। ମୋ ସହିତ ଅଛନ୍ତି ଜ୍ୟୋତିରଞ୍ଜନ ସାମନ୍ତରାୟ, ଅଛନ୍ତି ପୋଲିସ ଅଧିକାରୀ। ତାଙ୍କ ପାଖକୁ ପୁଣି ଥରେ ଫେରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ସାମନ୍ତରାୟ, ଗୋଟିଏ ପକ୍ଷରେ ଆମେ ଯେଉଁ ପ୍ରେସମିଟ୍ ଦେଖୁଥିଲୁ, କୁହାଗଲା ଯେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ, 100ଟି ସିସିଟିଭି ଲଗାଯିବ, ଆହୁରି ଲୋକ ମୁତୟନ ହେବେ। ଅପରପକ୍ଷରେ ବାସ୍ତବତା ଇୟା ଯେ ପୋଲିସ ପ୍ରଶାସନରେ 13,000 ପଦବୀ ଖାଲି ପଡ଼ିଛି। ଗୋଟେ ବଡ଼ ରିଜନ ଏଇଟା, ଗୋଟେ ବଡ଼ ଗ୍ୟାପ୍ ଏଇଟା ମ୍ୟାନ୍ ପାୱାରକୁ ନେଇକରି, ଏଇଟା ଆପଣଙ୍କୁ ଲାଗୁନି?
ନାଇଁ, ଏଇଟା ହସ୍ପିଟାଲ ଆଡମିନିଷ୍ଟ୍ରେସନର ସିକ୍ୟୁରିଟି ରହୁଛନ୍ତି ସେଠି ପୋଲିସର ଏତେ ମାନେ ସ୍କୋପ୍ ନଥାଏ।
ହଁ, ପୁଣି ବି ଯେହେତୁ ଏମକେସିଜି ହେଲା କିମ୍ବା ଏସସିବି ହେଲା କିମ୍ବା ଆପଣ କହିପାରିବେ ଯେ ବୁର୍ଲା ଭିମସାର ହେଲା, ଏସବୁକୁ ନେଇକରି ଆମର ବି କିଛିଟା ସମ୍ବେଦନଶୀଳତା ଅଛି, ଆମର ବି କର୍ତ୍ତବ୍ୟ ଅଛି।
ନାଇଁ, ସେଠି ଯେଉଁ ହସ୍ପିଟାଲରେ ଦେଖନ୍ତୁ, ହସ୍ପିଟାଲରେ ଗୋଟେ ଗୋଟେ ଆମର ଆଉଟପୋଷ୍ଟ ରହେ। ଆଉଟପୋଷ୍ଟରେ ବେଶୀଠୁ ବେଶୀ 4-5 ଜଣ ଲୋକ ରୁହନ୍ତି, କିନ୍ତୁ ହସ୍ପିଟାଲର ଯେଉଁ ଇଣ୍ଟରନାଲ ସିକ୍ୟୁରିଟି, ସେମାନେ ହିଁ ହସ୍ପିଟାଲର ସବୁ ୱାର୍ଡ଼ ଆଉ ସବୁ ଗୁଡ଼ାକ ସେମାନେ ଇଏ କରନ୍ତି, ଯେଉଁଟାକି ଗୋଟେ ପ୍ରାଇଭେଟ ଏଜେନ୍ସିକୁ ଦିଆଯାଇଥାଏ, ଥାର୍ଡ଼ ପାର୍ଟି ଏଜେନ୍ସି, ଯିଏକି ସିକ୍ୟୁରିଟି ଗାର୍ଡ଼ ପ୍ରୋଭାଇଡ଼ କରେ।
ତ ଏଇ ଯେଉଁ ଲେବୁଲରେ ହେଉଛି ଜିନିଷ ଗୁଡ଼ାକ, ସେଗୁଡ଼ାକ ହସ୍ପିଟାଲ ଆଡମିନିଷ୍ଟ୍ରେସନ ଚାହିଁଲେ ହିଁ, ଯେଉଁଟା ମୁଁ କହିଥିଲି ଆଗରୁ କି ଆକ୍ସେସ୍ କଣ୍ଟ୍ରୋଲ ଇମ୍ପ୍ଲିମେଣ୍ଟ କରିବା, ମାନେ ଯେମିତିକି ଗ୍ଲାସ୍ ଡୋରର ଆକ୍ସେସ୍ କଣ୍ଟ୍ରୋଲ ବା ଲୋକଙ୍କୁ ୟୁନିଫର୍ମ ଇଏ କରିବା, ଯେଉଁମାନେ ଆଟେଣ୍ଡାଣ୍ଟମାନଙ୍କ ଉପରେ କଣ୍ଟ୍ରୋଲ ଲଗେଇବା।
ଠିକ ଅଛି, ଆପଣ ତ ପୁରାପୁରି ଯାଉଛନ୍ତି ବର୍ତ୍ତମାନ ହସ୍ପିଟାଲର ଯୋଉ ପ୍ରାଇଭେଟ ସୁରକ୍ଷା କର୍ମୀ ଅଛନ୍ତି ତାଙ୍କ ଆଡ଼କୁ। ଏଇଠି ଆଉ ଗୋଟେ କଥା ଆମେ ଯଦି ଦେଖିବା, ଗୃହ ମନ୍ତ୍ରଣାଳୟର ଗୋଟେ ତଥ୍ୟ ଦେବା ପାଇଁ ଚାହିଁବି ଆପଣଙ୍କୁ। 2016ର ଏ ତଥ୍ୟ, ସାରା ଦେଶରେ 55,000 ପିଲା ଚୋରି ହୋଇଥିଲା, କିନ୍ତୁ ଚାର୍ଜସିଟ୍ ଫାଇଲ୍ ହେଇଥିଲା ମାତ୍ର 40% କେସ୍ରେ। ଏଇଟା ଗୋଟେ ପୋଲିସର ଦୁର୍ବଳତା ନୁହେଁ କି?
ନାଇଁ, ଏଇଟା ଦୁର୍ବଳତା ନୁହେଁ, ଏଇଟା ଗୋଟେ ଷ୍ଟାଟିଷ୍ଟିକ୍ସ ଆପଣ କହିଲେ।
ଅନେଷ୍ଟ ଆନ୍ସର।
କିନ୍ତୁ ଆପଣ ଯଦି ଦେଖିବେ, ଗୁଡ଼ାଏ କେସ୍ରେ ବି ମାନେ ମିସ୍ଅଣ୍ଡରଷ୍ଟାଣ୍ଡିଂରେ ବି ହେଇଯାଉଛି। ବାପା ମା ଆଣିକି ଫାଇଲ୍ କରୁଛନ୍ତି ଏଫଆଇଆର୍, ପରବର୍ତ୍ତୀ ସମୟରେ ଦେଖିଲା ବେଳକୁ ପିଲା ଘରୁ ରାଗିକି ପଳେଇଥିଲା ବା। କିନ୍ତୁ ସୁପ୍ରିମକୋର୍ଟର ଯେଉଁ ଗାଇଡ଼ଲାଇନ୍ ରହିଛି, ହଁ, ସୁପ୍ରିମକୋର୍ଟର ଯେଉଁ ଗାଇଡ଼ଲାଇନ୍ ରହିଛି ସେଥିରେ ଅଛି ଯେ ଯଦି ମାନେ ଗୋଟେ ମାଇନର ପିଲା ପଳେଇଗଲା, ତାର 3 ମନ୍ଥସ୍ ଭିତରେ ଆମକୁ କେସ୍ କରିବାକୁ ବାଧ୍ୟ।
ଏତେ ତାରତମ୍ୟ ଆସିବ ତା ବୋଲି?
ତ ତେଣୁ ସେଇ ଯେଉଁ ଷ୍ଟିପୁଲେଟେଡ୍ ରହୁଛି, ତେଣୁ କେସ୍ଟା କରିବାକୁ ପୋଲିସ ବାଧ୍ୟ। ତାପରେ ଯେତେବେଳେ ରେସ୍କ୍ୟୁ ହେବ, ସେତେବେଳେ ପିଲାକୁ ଯେତେବେଳେ ମାଜିଷ୍ଟ୍ରେଟ୍ ପାଖରେ ପ୍ରଡ୍ୟୁସ୍ କରାଯିବ ବା ଆମର ସିଡବ୍ଲ୍ୟୁସିରେ ପ୍ରଡ୍ୟୁସ୍ କରାଯିବ କି ଜେଜେବିରେ ପ୍ରଡ୍ୟୁସ୍ କରାଯିବ, ସେଠି ସେ ପିଲାର ଷ୍ଟେଟମେଣ୍ଟ ଉପରେ ଯାଇକି କରାଯିବ। ଯଦି ପିଲା କହିବ ଯେ ନାଇଁ, ମୁଁ ସ୍ୱଇଚ୍ଛାରେ ଘରୁ ଯାଇଥିଲି ବା ମୋ ଘର ଉପରେ ରାଗିକି ଯାଇଥିଲି, ତେଣୁ ପୋଲିସ ଫାଇନାଲ ରିପୋର୍ଟ କରିବାକୁ ବାଧ୍ୟ ହେବ। ସେଠି ତ ଆଉ କାହା ନାଁରେ ଚାର୍ଜସିଟ୍ କରିହେବନି ନା।
ଠିକ ଅଛି ଅନୁରାଧା ମ୍ୟାଡାମ, ବର୍ତ୍ତମାନ ଆପଣଙ୍କ ପାଖକୁ ଆସିଲି। ଏଇଠି ପରିବାର ଲୋକ ହୁଅନ୍ତୁ, ଅଭିଭାବକ ହୁଅନ୍ତୁ, ଏମାନଙ୍କ ଗୋଟେ ବଡ଼ ଭୂମିକା ରହୁଛି। ବାରମ୍ବାର ଆମେ କହୁଛୁ ଯେ ଅଜଣା ଲୋକଙ୍କୁ ବିଶ୍ୱାସ କରନ୍ତୁ ନାହିଁ। ଆପଣ ଦେଖିଥିବେ ବିଭିନ୍ନ ହସ୍ପିଟାଲ ବାହାରେ ବି ସମାନ ଜିନିଷ ଲେଖା ହେଉଛି, କିନ୍ତୁ ଲୋକ ପୁଣି ବି ବିଶ୍ୱାସକୁ ନେଇଯାଉଛନ୍ତି, ନିଜ ପିଲାକୁ ଆଉ କାହାକୁ ଦେଇଦେବା। ଏଇ ଜିନିଷଟା କେମିତି ଦେଖୁଛନ୍ତି? କାହିଁକି ଏତେ ସଚେତନ ଆମେ ହେଇପାରୁନାହିଁ? କାହିଁକି କାହାକୁ ବିଶ୍ୱାସ କରିଦେଉଛେ?
ଡେଫିନେଟଲି, ଯେମିତି ଆମେ ଦେଖୁଛେ ହସ୍ପିଟାଲ କର୍ତ୍ତୃପକ୍ଷ ଏବଂ ପୁଲିସ ଏବଂ ଯେମିତି ଅନ୍ୟ ଷ୍ଟେକ୍ ହୋଲ୍ଡର ମାନଙ୍କର ରୋଲ୍ ଅଛି, ସେମିତି ପ୍ୟାରେଣ୍ଟସ୍ଙ୍କର ମଧ୍ୟ ଭୂମିକା ଅଛି। ବାପା ମା ହିସାବରେ ଆମେ ବାପା ମା ହେବା ପାଇଁ ପ୍ରସ୍ତୁତ କି, ଆଗ ନିଜେ ନିଜକୁ ଏଇଟା ପ୍ରଶ୍ନ କରିବା କଥା। ଆମର କିନ୍ତୁ ସେଇଭଳିଆ ପ୍ରସ୍ତୁତି ନଥାଏ ଆମର। ଆମେ ମା ବାପା ହେଇଯାଉ କାହିଁକି ଆମେ ଭାବୁନି, ଆମେ ଖାଲି ପିଲାଟା ଜନ୍ମ କରିବା ଭାବୁ, ଆମର ଗୋଟେ ଏଇଟା ପିଲାଟା ଜନ୍ମ ହେଇଗଲେ ହେଇଗଲା।
ଜେଜେମା ହାତରୁ ମହିଳା ଜଣକ ନେଇଗଲେ, ତାଙ୍କର ବହୁତ ବର୍ଷର ଅଭିଜ୍ଞତା ଥିବ।
କିନ୍ତୁ ଆମେ କେବେ ଭାବୁନାହିଁ ଯେ ଆମର କ'ଣ କ'ଣ ଦାୟିତ୍ୱ ଅଛି। ବାପା ମା ହିସାବରେ ଆମର ଦାୟିତ୍ୱ କ'ଣ ଅଛି, ସେ ଦାୟିତ୍ୱ ଆମେ କେବେ ସମ୍ପାଦନ କରୁନାହିଁ। ଏଇଠି ମଧ୍ୟ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି, ଯୋଉ ଲେଡି ସେ ପିଲାକୁ ନେଇ ଯାଇଥିଲେ, ଆମର ବି ଏଇଠି ଗୋଟେ ପ୍ରକାରର କଥା ରହୁଛି ଯେ ଦେଖନ୍ତୁ, ବହୁତ ପିଲା ଏବେ ଆମର CCI ମାନଙ୍କରେ ଅଛନ୍ତି, ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନରେ। ଆମର ସେଠି ଗୋଟେ ପ୍ରାବଧାନ ଅଛି ଯେ ସେ ତ 20 ବର୍ଷର ମହିଳା, 45 ବର୍ଷ ପର୍ଯ୍ୟନ୍ତ ଆଡପ୍ଟ କରିପାରିବେ। ହଁ, ଯଦି ଅନ୍ୟ ପିଲାକୁ ଚୋରି କରିକି ନେଉଛନ୍ତି, ହୁଏତ ତାଙ୍କ ପାଖରେ ସେ ସୂଚନା ନାହିଁ, ସେ CWCରେ ଯାଇକି ସେଇଠି ଗୋଟେ ଦେଇପାରିବେ। ଯଦି ହସ୍ପିଟାଲର ବାହାରେ ଯୋଉଠି ଏଇ ୱାର୍ଡଟା ଯେହେତୁ ଏଇଠିକି ଏଇଭଳିଆ ଲୋକ ଆସିବେ, ତ ଯଦି ଆମେ ସେଇଠି ଗୋଟେ ସୂଚନା ବା ବହୁତ ଲୋକ ପଢ଼ି ବି ପାରନ୍ତିନି, ତେଣୁକରି ସେଠି ଲଗେଇଲେ ବି କିଛି ଲାଭ ନାହିଁ। ଯଦି ଆମେ ସେମିତି ଗୋଟେ କିଛି ସେଣ୍ଟର CWC ତରଫରୁ ହଉ ବା ମାନେ ଆମର DCP unit ମାନଙ୍କ ତରଫରୁ ଯୋଉ ସଚେତନତା ଯଦି ଆମେ କରାଯାଆନ୍ତା, ଆପ୍ଲିକେସନଟେ ଅନଲାଇନ ଆପ୍ଲିକେସନଟା ଦେଲେ ସେ ଲାଇନରେ ରହିବ, ଗୋଟେ ପିଲା ପାଇପାରିବ, ସେ ଆଜି ଚୋରି କାହିଁ କରିବ?
ନିହାତି ହୋର୍ଡିଂ ହଉ, ପୋଷ୍ଟର ହଉ, ସଚେତନତା ବାର୍ତ୍ତା ହଉ, ଏ ସବୁର ଗୋଟେ ଆବଶ୍ୟକତା ରହିଛି। ନିହାତି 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 ନିହାତି। ଦର୍ଶକ ବନ୍ଧୁ, ଆମେ ଯଦି ଓଡ଼ିଶାର ତଥ୍ୟ ଉପରେ ନଜର ପକାଇବା, ତାହେଲେ ଏକ ବର୍ଷ ଭିତରେ 1063 ପିଲା ନିଖୋଜ ହେଇଛନ୍ତି, ମାତ୍ର 174 ଜଣ ପିଲା ଉଦ୍ଧାର ହେଇଛନ୍ତି। ତେବେ ଆଉ ଟିକେ ତତ୍ପରତାର ଆବଶ୍ୟକତା ରହିଛି, ସଚେତନତାର ବି ଆବଶ୍ୟକତା ରହିଛି ଏବଂ ନିଜର ଭିତରେ ବି ସେଇ ସତର୍କତା ହେବାର ଆବଶ୍ୟକତା ରହିଛି। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଅନୁରାଧା ମହାନ୍ତି, ଥିଲେ ସାମାଜିକ କର୍ମୀ, ଜ୍ୟୋତିରଞ୍ଜନ ସାମନ୍ତରାୟ ଥିଲେ ପୋଲିସ ଅଧିକାରୀ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।